ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ଭିର୍ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁଂ ଭବଭୟହରଂ ସର୍ବଲୋକୈକନାଥଂ। ଯଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତଃ ସ୍ତନନ୍ତିର୍ଦିବ୍ୟୈସ୍ତବୈ ବେଦୈ ସାଙ୍ଗପଦକ୍ରମୋପନିଷଦୈ ଗାୟନ୍ତି ଯଂ ସାମଗାଃ। ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଯଂ ଯୋଗିନଃ ଯସ୍ୟାନ୍ତଂ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ଦିବ୍ୟ ଆତ୍ମନ୍, ଆଜି ଆମେ ଏକ ନୂତନ ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭ କରିବାକୁ ଯାଉଛୁ, ଯାହାକି ଏକ ଆଧ୍ୟାତ୍ମିକ ଚ୍ୟାନେଲ୍। ଏଥିରେ ଏଇ ଚ୍ୟାନେଲରେ ଆମେ ଗୀତା, ଭାଗବତ ଏବଂ ଆତ୍ମା ସମ୍ବନ୍ଧୀୟ ବିଷୟବସ୍ତୁ ଗୁଡ଼ିକୁ ଆଲୋଚନା କରିବା। ଜୀବନର କାହିଁକି ମଣିଷ ଜୀବନରେ ପ୍ରୋବ୍ଲେମ୍ ଆସୁଛି, ସେ ପ୍ରୋବ୍ଲେମ୍ କିଭଳି ସମାଧାନ, ଏ ସମାଧାନ ବାହାରେ ଅଛି କି ଆମ ଭିତରେ ଅଛି କି ନିଜ ଭିତରେ ନିଜଠାରେ ଅଛି, ସେ ବିଷୟ ମଧ୍ୟ ଆମେ ଆଲୋଚନା କରିବା। ତେଣୁ ଏ ଆଲୋଚନା କରିବା ଯେଉଁ ଆଜି ପ୍ରଥମେ ଯେଉଁ କାର୍ଯ୍ୟକ୍ରମଟି ଆମେ ଆଲୋଚନା କରିବାକୁ ଯାଉଛୁ, ଏ ଗୀତା ସମ୍ବନ୍ଧୀୟ କାର୍ଯ୍ୟକ୍ରମ। ଗୀତା ଉପରେ ଯେଉଁ ଚିତ୍ରଟି ଅଛି, ସେ ଚିତ୍ରଟିକୁ ଯଦି ଆମେ ଠିକ୍ସେ ନ ବୁଝିବା, ଗୀତାକୁ ମଧ୍ୟ ବୁଝିପାରିବା ନାହିଁ। ବହୁତ ଲୋକଙ୍କର କମ୍ପ୍ଲେନ୍ ମୁଁ ଶୁଣିଛି ବା ସେମାନେ କୁହନ୍ତି ଯେ ଆମେ ଗୀତା ପଢ଼ୁଛୁ, ବୁଝିପାରୁନାହୁଁ। ପଢ଼ୁଛୁ ତ ଗୀତା, କିନ୍ତୁ ସେଥିରୁ କିଛି ବୁଝି ହେଉନି। ତେଣୁ ବୁଝିବା ପାଇଁ ପ୍ରଥମେ ଆମେ ତାର ମୂଳ ଯେଉଁ କିଟାକୁ ଆମେ ଜାଣିବା ଦରକାର। ସେ କିଟା ଏଇ ଆମର ଯେଉଁ ଚିତ୍ର ଉପରେ ରହିଛି। ଗୀତା ବହିଟି ଆପଣମାନେ ସମସ୍ତେ ଦେଖିଥିବେ। ସେ ବହି ଉପରେ ଗୋଟେ ଚିତ୍ର ଅଛି, ଆପଣ ଦେଖିଥିବେ। ସେ ଚିତ୍ରରେ ଦେଖିଥିବେ ଗୋଟେ ରଥ ଅଛି, ଅର୍ଜୁନ ସେ ରଥରେ ବସିଛନ୍ତି। ରଥି ରୂପରେ, ସାରଥୀ ରୂପରେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ବସିଛନ୍ତି। ଆଉ ସିଏ ଗୋଟେ ଲଗାମ ଧରିଛନ୍ତି, ଆଉ ଚାରୋଟି ଘୋଡ଼ା ମଧ୍ୟ ସେଥିରେ ଅଛନ୍ତି। ଏଇ ରଥକୁ ସିଏ ଆଗକୁ ନେଇଯିବାକୁ ଚେଷ୍ଟା କରୁଛନ୍ତି। ତାହେଲେ ଏଇ ଯେଉଁ ଚିତ୍ରଟି ଆମେ ଦେଖୁଛେ, ଏଇ ଚିତ୍ର ଉପରେ କଠୋପନିଷଦରେ ଗୋଟିଏ ସୁନ୍ଦର ମନ୍ତ୍ରଟି ଅଛି, ଯାହାକୁ ଆମେ ବର୍ତ୍ତମାନ ଏଠି ଆଲୋଚନା କରିବା। ସେ ମନ୍ତ୍ରଟି ହେଉଛି ଆତ୍ମାନଂ ରଥିନଂ ବିଦ୍ଧି ଶରୀରଂ ରଥମେବ ତୁ, ବୁଦ୍ଧିଂ ତୁ ସାରଥିଂ ବିଦ୍ଧି ମନଃ ପ୍ରଗ୍ରହମେବ ତୁ, ଇନ୍ଦ୍ରିୟାଣି ହୟନ୍ୟାହୁ ବିଷୟାଂସ୍ତେଷୁ ଗୋଚରାନ୍, ଆତ୍ମେନ୍ଦ୍ରିୟ ମନୋଯୁକ୍ତଂ ଭୁକ୍ତେତ୍ୟାହୁ ମନୀଷିଣ। ଆତ୍ମା, ଏଇ ରଥରେ ଆତ୍ମା ହେଉଛି ରଥୀ, ବୁଦ୍ଧି ହେଉଛି ସାରଥୀ। ତେଣୁ ଏଇ ଯେଉଁ ରଥ ବିଷୟରେ କୁହାହେଇଛି, ଆମ ଶରୀର ବିଷୟରେ ମଧ୍ୟ ଏଠି କୁହାହେଇଛି। ଯେଉଁ ମହାଭାରତରେ ଯେଉଁ ଯୁଦ୍ଧ ହେଉଥିଲା, ସେ ଯୁଦ୍ଧରେ ସ୍ୱୟଂ ଭଗବାନ ଅର୍ଜୁନଙ୍କ ରଥରେ ସାରଥୀ ରୂପରେ ଥିଲେ। କିନ୍ତୁ ଆମର ଯେଉଁ ଶରୀର, ଏହା ଭିତରେ ଆମର ବୁଦ୍ଧି ହେଉଛି ସାରଥୀ। ତେଣୁ ଏଇ ଯେଉଁ ରଥଟି ଆମେ ଦେଖୁଛେ, ଏଇ ରଥ ହେଉଛି ଶରୀର, ଶରୀର ରୂପକ ରଥ। ଏଇ ଶରୀର ରୂପକ ରଥରେ ବୁଦ୍ଧି ହେଉଛନ୍ତି ସାରଥୀ। ତେଣୁ ଏଇ ରଥ କୁଆଡ଼େ ଯାଉ, ରଥ କେଉଁ ଦିଗରେ ବା ମାନେ ଯାଉଛି, ସେ ରଥଟି ଚାଲୁଛି। ସେ ରଥରେ ଯେଉଁ ଇନ୍ଦ୍ରିୟ ଗୁଡ଼ାକ ଅଛନ୍ତି, ଘୋଡ଼ା ଗୁଡ଼ିକ ସେ ଇନ୍ଦ୍ରିୟ ଜନିତ ବସ୍ତୁ ଆକର୍ଷିତ ହୋଇ ସେଇ ମାର୍ଗରେ ଏକୁ ନେଇକି ଯାଉଛନ୍ତି ଧ୍ୱଂସ କରିଦେବା ପାଇଁ। କିନ୍ତୁ ବୁଦ୍ଧି କ'ଣ କରୁଛି ନା, ବୁଦ୍ଧି ଏକୁ କଣ୍ଟ୍ରୋଲ କରିକିରି ନେଇକିରି ଆମକୁ ପରମ ଧାମ ଆଡ଼କୁ ନେଇଯିବାକୁ ଚେଷ୍ଟା କରୁଛନ୍ତି। ଯେହେତୁ ଆମେ ଏ ଭିତରେ ଅଜ୍ଞ, ତେଣୁ ଆମେ କ'ଣ କରେ, ତେଣୁ ଏଇ ବିଷୟ ମୋହରେ ମୋହିତ ହୋଇ, ମନ ଦ୍ୱାରା ପରିଚାଳିତ ହୋଇ ଆମେ ଅବାଟକୁ ଚାଲି ଯାଇଥାଉ। ତେଣୁ ଏଥିରେ ଏଇ ଯେଉଁ ଶ୍ଲୋକଟିରେ ଲେଖା ହେଉଛି ଆତ୍ମାନଂ ରଥିନଂ ବିଧି, ଆତ୍ମା ହେଉଛି ରଥୀ, ବୁଦ୍ଧି ତୁ ସାରଥି ବିଧି।
ତ ବୁଦ୍ଧି ହେଉଛି ସାରଥି। ମନଃ ପ୍ରଗ୍ରହମେବ। ତେଣୁ ମନ ଏଠି ହେଉଛି ଲଗାମ। ପ୍ରଗ୍ରହ କହିଲେ ଲଗାମ। ମନ ବୁଦ୍ଧି କ'ଣ କରୁଛି? ମନ ରୂପକ ଲଗାମକୁ ଧରି ଇନ୍ଦ୍ରିୟାଣି ହୟନ୍ୟାହୁ, ଇନ୍ଦ୍ରିୟ ଗୁଡ଼ିକ ଘୋଡ଼ା, ବିଷୟ ତେସୁ ଗୋଚରାନ, ସେମାନେ ବିଷୟ ଜନିତ ଯେଉଁ ଧର ଆଖି ଦୃଶ୍ୟକୁ ଦେଖିକି ଭଲ ଦୃଶ୍ୟ ପଛେ ଧାବମାନ ହେଉଛି, ସେ ଭଲ ଥାଉ ମନ୍ଦ ଥାଉ ସେ ଦୃଶ୍ୟ ଆଡ଼କୁ। କାନ ଭଲ ଶବ୍ଦ ଯିଏ କହିଦେଲା ସିଆଡ଼କୁ ଧାବମାନ ହେଲା। ତେଣୁ ଇନ୍ଦ୍ରିୟ ଗୁଡ଼ାକ ଯାଉଥିଲା ବେଳେ ସେମିତି ତାକୁ ଯେଉଁ ଇନ୍ଦ୍ରିୟ ଯେକୌଣସି ପ୍ରତ୍ୟେକ ଇନ୍ଦ୍ରିୟର ଗୋଟେ ଗୋଟେ ଅଛନ୍ତି, ତନ୍ମାତ୍ରା ଅଛନ୍ତି। ତେଣୁ ଯେହେତୁ ଆଖି ଅଛି ଦୃଶ୍ୟ ବି ଅଛି, କାନ ଅଛି ଶବ୍ଦ ବି ଅଛି, ଆଉ ଜିହ୍ୱା ଯେଉଁ ଅଛି ଆମର ତା ଭିତରେ ଟେଷ୍ଟ ବି ଅଛି, ଆମର ଯେଉଁ ସ୍ୱାଦ ବି ଅଛି ଜିହ୍ୱାର। ତେଣୁ ଇନ୍ଦ୍ରିୟମାନେ ଇଆଡ଼କୁ ଧାବମାନ ହେଇକରି ବିପଦରେ ଏ ଶରୀରଟିକୁ ବା ରଥଟିକୁ ବିପଦରେ ପକାଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ବୁଦ୍ଧି ତାକୁ ଠିକ୍ ମାର୍ଗ ନେଉଛି। ସେଥିପାଇଁ ମହାଭାରତ ଯୁଦ୍ଧରେ ଯେତେବେଳେ ହେଇଥିଲା, ସେଠି ସେ ରଥରେ ସ୍ୱୟଂ ଭଗବାନ ବସିଥିଲେ। ଭଗବାନ କ'ଣ କରୁଥିଲେ ନା ସେ ରଥଟିକୁ ଠିକ୍ ଭାବରେ ପରିଚାଳନା କରିଥିବାରୁ ବହୁତ ଯେତେ ବିପଦ ଆସୁଥିଲା ମଧ୍ୟ ଅର୍ଜୁନଙ୍କର କିଛି କ୍ଷତି ହେଉନଥିଲା। ସେଇଭଳି ଯଦି ଆମେ ବୁଦ୍ଧି ଦ୍ୱାରା ପରିଚାଳିତ ହେବା, ତେଣୁ ମନକୁ ଟିକେ କଣ୍ଟ୍ରୋଲ କରିବା, ତାହେଲେ ଆମର ସମସ୍ତ ପ୍ରୋବ୍ଲେମ୍ ଆଉ ଜୀବନର ସମସ୍ତ ପ୍ରୋବ୍ଲେମ୍ ସମାଧାନ ହେଇଯିବ। ତ ଜାଣିଲେ ବର୍ତ୍ତମାନ ଆମେ ଏ ବିଷୟରେ, ତେଣୁ ମନ ବିଷୟରେ ଟିକେ ଜାଣିବା। ମନ କାହାକୁ କହନ୍ତି? ଦେଖନ୍ତୁ, ଏଇ ସୃଷ୍ଟିକୁ ମନ ହିଁ ପରିଚାଳିତ କରୁଛି। ମନ ବିନା ଆପଣ କିଛି କରିପାରିବେ ନାହିଁ। ମନ ବିନା ଆପଣ ପଢ଼ିପାରିବେ ନାହିଁ, ଦେଖିପାରିବେ ନାହିଁ, ଶୁଣିପାରିବେ ନାହିଁ। କୌଣସି କାମ ମନ ବିନା, ମନ ଯେଉଁଠି ନ ଲାଗିବ କୌଣସି କାର୍ଯ୍ୟ କରିହେବନି। ତେଣୁ ମନ ଦ୍ୱାରା ଏଇ ସୃଷ୍ଟି ପରିଚାଳିତ ହେଲେ ମନ ବିଷୟରେ ଆମେ ଜାଣିବା। ମନ କାହାକୁ କହନ୍ତି? ତେଣୁ ମନକୁ ଯଦି ଆମେ ଜାଣିଦେବା, ଏଇ ମନଟି ହେଉଛି ସୃଷ୍ଟିର ସବୁଠାରୁ ଆଶ୍ଚର୍ଯ୍ୟ ଜିନିଷ, ଯାହାକି ଏ ସୃଷ୍ଟିର ସମସ୍ତଙ୍କୁ we out କରିଦେଉଛି, ସମସ୍ତଙ୍କୁ ଅବାଟରେ ନେଇଯାଉଛି। ତେଣୁ ମନ ଯେହେତୁ ସୁସଂଯତ ନୁହେଁ, ମନ ଯେହେତୁ ଶାନ୍ତ ନୁହେଁ, ମନ ଅଶାନ୍ତ ମନ ଦୁଃଖକୁ ଟାଣେ। ମନ ଗୋଟେ ମ୍ୟାଗ୍ନେଟ୍ ସଦୃଶ। ଯଦି ଆମ ଜୀବନରେ ଦୁଃଖ ଆସୁଛି, ଆମ ଜୀବନରେ ଆମ ମନଟି ଶାନ୍ତ ନାହିଁ। ଅଶାନ୍ତ ମନ ଆମକୁ ଦୁଃଖରେ ମାନେ ଦୁଃଖ ପ୍ରଦାନ କରିବ। ଯଦି ମନଟି ଶାନ୍ତ ହେଇଗଲା ତାହେଲେ କ'ଣ ହେବ ନା, ମନଟି ଶାନ୍ତ ମନ ଆମକୁ ସୁଖ ପ୍ରଦାନ କରିବ। ତେଣୁ ଏଇ ମନ କାହାକୁ କୁହନ୍ତି ବର୍ତ୍ତମାନ ଜାଣିବା। ମନ କହିଲେ କଣ୍ଟିନ୍ୟୁଅସ୍ ଫ୍ଲୋ ଅଫ୍ ଥଟ୍, ଭାବନାର ସ୍ରୋତକୁ ଆମେ ମନ ବୋଲି କହୁ। ସାଧାରଣ ସମସ୍ତେ ବ୍ୟବହାର କରନ୍ତି ମନ, ଆଜି ମୋ ମନ ଭଲ ନାହିଁ କୁହନ୍ତି, କିନ୍ତୁ ସେମାନେ ମନକୁ ଜାଣିନାହାନ୍ତି। ତ ମନକୁ ନ ଜାଣିଥିବାରୁ ମନକୁ ନିୟନ୍ତ୍ରଣ କରିବାରେ ପ୍ରୋବ୍ଲେମ୍ ହୁଏ। ତ ମନ ଅଶାନ୍ତ ହେଲେ ଶାନ୍ତ କରିବାକୁ ମଧ୍ୟ ତା'ର କୌଶଳ ସେମାନେ ଜାଣିନଥାନ୍ତି। ତେଣୁ ଆମ ଜୀବନରେ ଯଦି ଆମେ ମନକୁ ଶାନ୍ତ ବା ନିୟନ୍ତ୍ରଣ କରିପାରିବା, ଆମ ଜୀବନ ଅତି ସୁନ୍ଦର ସୁଖମୟ ହେବ, ଏଥିରେ କୌଣସି ସନ୍ଦେହ ବି ନାହିଁ। ତେଣୁ ଆସନ୍ତୁ ଆଜି ଆମ ମନକୁ ପ୍ରଥମେ ଆମେ ଶାନ୍ତ କରିବା। ଏଇ ମନକୁ ଶାନ୍ତ କରିବା ପାଇଁ ସମସ୍ତେ ବହୁ ଶାସ୍ତ୍ରରେ ଅନେକ ଗୁଡ଼ିଏ ବିଧି ରହିଛି। ତେଣୁ ସାଧୁସନ୍ଥମାନେ କୁହନ୍ତି ଯେ ଆପଣ ଜପ କରନ୍ତୁ। କେତେ ଲୋକ ମଧ୍ୟ ଆହୁରି ଅନ୍ୟ କିଛି ସାଧୁସନ୍ଥ କୁହନ୍ତି ପ୍ରାଣାୟାମ କରନ୍ତୁ। ତେଣୁ ସମସ୍ତଙ୍କର ଲକ୍ଷ୍ୟ ହେଉଛି ମନକୁ ଶାନ୍ତ କରିବାର କୌଶଳ ହେଉଛି ବିଭିନ୍ନ ବିଧି ହେଇପାରେ ଅନେକ, ରାସ୍ତା ହେଇପାରେ ଅନେକ, କିନ୍ତୁ ଲକ୍ଷ୍ୟ ଏକ, ମନକୁ ଶାନ୍ତ କରିବା। ଶାନ୍ତ ହେଇଗଲେ ମନ ଥରେ ଆମର ସମସ୍ତ ଦୁଃଖର ନିବୃତ୍ତି ସେ ଆମକୁ ପ୍ରଦାନ କରିବ। ତେଣୁ ଅଶାନ୍ତ ମନ ଆମକୁ ଆହୁରି ଦୁଃଖ ପ୍ରଦାନ କରିବ।
ଶାନ୍ତ ମନ ସୁଖ। ଆମେ କହିଥିଲୁ ନା, magnet, just like a magnet, mind is lost just like a magnet. ତ ମନ ଯଦି ଶାନ୍ତ ହେଇଗଲା, ଧୀରେ ଧୀରେ ଆପଣ ସୁଖ ଆସ୍ୱାଦନ କରିବେ। ଅଶାନ୍ତ ମନ ଦୁଃଖ। ତେଣୁ ଆଜି ଆମେ ଏତିକି କହି ଏଇ ବିଷୟବସ୍ତୁକୁ ଆଜି ପାଇଁ ବିରାମ ଦେବା। ପୁଣି ନେକ୍ସଟ ଆଉ ଗୋଟେ ନୂତନ ଅଧ୍ୟାୟ ପୁଣି ଆରମ୍ଭ କରିବା। ଏତିକି କହି ମୁଁ ମୋର ବକ୍ତବ୍ୟକୁ ସମାପ୍ତ କରୁଛି।